କ'ଣ ୱିଶ୍ କଲ? କ'ଣ କହିଲ?
ନମସ୍କାର।
କହିଲ?
ଦେଲା।
ଦେଲା ପରେ କହିବ।
ଆଗ ନମସ୍କାର।
ହଉ, take your seat.
Thank you, sir.
Pratyush Panda.
Yes, sir.
ତମର ଆ ଭିତରେ ନାହିଁ ତ?
ପଣ୍ଡା।
ଏବେ ନୂଆ ଆଇଲ କି?
ନାଇଁ ସାର୍, ମୋତେ ବୋର୍ଡ ଟୁରେ ଥିଲା, ମୋତେ ବୋର୍ଡ ୱାନ୍।
ହଁ, ଠିକ ଅଛି।
ଏପଟ ବୋର୍ଡ ଥିଲା। ପ୍ରତ୍ୟୁଷ ପଣ୍ଡା ଅଛି, ହଉ।
ଓକେ।
ପ୍ରତ୍ୟୁଷ, କୁହ, ତମ ଘର କୋଉଠି?
ସାର୍, ଆମ ସାର୍, ମୋ ଘର କଟକ, କଟକ ଡିଷ୍ଟ୍ରିକ୍ଟର ନରସିଂହପୁର, ବଡ଼ମା ନରସିଂହପୁର।
ଆଁ?
ବଡ଼ମା ନରସିଂହପୁର ମାନେ ବଡ଼ମା ନା ନରସିଂହପୁର?
Sir, Narasinghpur.
Narasinghpur block.
Block.
Okay. ଗାଁ ନାଁ କ'ଣ?
କରିଲୋ।
କରିଲୋ।
What type of climate Odisha has?
Sir, sub tropical, tropical, sub tropical.
Huh?
Tropical to sub tropical, sub tropical main.
Tropical monsoon type climate by high humidity, high rainfall and distinct summer, monsoon and winter seasons.
Yes, sir.
ଏଟା ହଉଛି ଇଏ। What is the average annual rainfall of Odisha?
Sir, 1450 mm, 1450, 1460 mm.
Average rainfall.
Yes.
ନୂଆପଡ଼ାରେ average rainfall କେତେ?
ସାର୍, ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଆଭରେଜ ସାର୍ ଟିକେ କମିଯିବ, କାରଣ ସାର୍, 1200 1300 mm।
କେତେ? ଆଚ୍ଛା। ତାହେଲେ ସେଠି ଯେଉଁ ପ୍ରକାର ୱେଟଲ୍ୟାଣ୍ଡ ହେବା କଥା ସେଠି ହେବନି।
ନାଇଁ ସାର୍।
ସେଠୁ କ'ଣ କ'ଣ ସେଠି ଚାଷ କରାଯାଇପାରିବ?
ସାର୍, ଯେମିତିକି ଆମେ ମିଲେଟ୍ସ ଚାଷ କରିପାରିବା, ବାଜରା ଚାଷ କରିପାରିବା, ମାଣ୍ଡିଆ ଚାଷ କରିପାରିବା, ନୂଆପଡ଼ାରେ ମକା ଚାଷ କରିପାରିବା।
ସାଣ୍ଡି ଆଉ ସାଲାଇନ୍ ଲ୍ୟାଣ୍ଡରେ କ'ଣ କ'ଣ ଚାଷ କରାଯାଇପାରିବ?
ସାର୍, ସାଣ୍ଡି ସାଲାଇନ୍ ଲ୍ୟାଣ୍ଡରେ ଆମେ ହର୍ଟିକଲଚର କ୍ରପ୍ ଯେମିତିକି ଆମ କୋକୋନଟ୍ ୟୁଜ୍ କରିପାରିବା, ମାନେ ଲଗେଇ ପାରିବା, ଆଉ ଏଗ୍ରିକଲଚର କ୍ରପ୍ରେ ଗ୍ରାଉଣ୍ଡନଟ୍ ଲଗେଇ ପାରିବା।
ସାଲାଇନ୍?
ସାଲାଇନ୍ ସାର୍, ଗ୍ରାଉଣ୍ଡନଟ୍ ହେଇପାରିବ ସାର୍।
ହବ?
ମେନ୍ କରି କୋକୋନଟ୍।
ପ୍ୟାଡି ହବନି?
ପ୍ୟାଡି ସାର୍, ସାଣ୍ଡି ସଏଲରେ ଟିକେ ପ୍ରୋବ୍ଲେମ୍।
ହୁଁ?
ସାଣ୍ଡି ସଏଲ ଅଛି ନା, ସେ ପ୍ରୋବ୍ଲେମ୍ ଅଛି।
Organic farming, what is organic farming?
Sir, ଜୈବିକ କୃଷି ହେଉଛି ସାର୍, ଆମେ ଜୈବିକ ଇନପୁଟ ୟୁଜ୍ କରିବା, ଯେମିତିକି ଆମର ଯାହା ଫାର୍ମର ଇନପୁଟ, ଯେମିତିକି ମାନେ ବାୟୋ ଇନପୁଟ ୟୁଜ୍ କରିକି ଆମେ ୟୁଜ୍ କରିପାରିବା, ଯେମିତିକି
ତାର କ'ଣ ଏଫେକ୍ଟ ହବ?
ସାର୍, ଇଫେକ୍ଟ ଏଇଆ ଯେ ଆମର ଯୋଉ
ସଏଲ୍ ଉପରେ, what will be its impact on soil?
ହଁ ସାର୍। ହଁ ସାର୍, ସଏଲଟା ଆମର ନ୍ୟୁଟ୍ରାଲ ସବୁବେଳେ ରହିବ, ଏସିଡିକ୍ ହବନି। ଯେମିତିକି ଆମେ ଫର୍ଟିଲାଇଜର ୟୁଜ୍ କରିବା ଦ୍ୱାରା ଏସିଡିକ୍ ହେଇଯାଉଛି, ତା ସହିତ ରେସିଡ୍ୟୁ ବହୁତ ମାତ୍ରାରେ ରହୁଛି, ଫର୍ଟିଲାଇଜର ରେସିଡ୍ୟୁ, ଯୋଉଟାକି ଆମର ଫୁଡ ଚେନ୍କୁ ଆଫେକ୍ଟ।
ଓଡ଼ିଶାର କୋଉ ଜାଗାରେ ଏମିତି ଅର୍ଗାନିକ ମ୍ୟାନୁର?
ସାର୍, ୟୁଜ୍ ହେଉଛି କନ୍ଧମାଳରେ, କଳାହାଣ୍ଡି ଏରିଆରେ।
କନ୍ଧମାଳ।
କଳାହାଣ୍ଡି।
କନ୍ଧମାଳରେ କ'ଣ ସବୁ ପ୍ରଡକ୍ଟ ସବୁ ଅଛି ସେଠି?
ସାର୍, ମେନ୍ କରି ତାଙ୍କର ୟୁଜ୍ ହେଉଛି ଅର୍ଗାନିକ ଅଦା, ହଳଦୀ ବହୁତ ମାତ୍ରାରେ ୟୁଜ୍ କରାଯାଏ।
ଆଚ୍ଛା, ଆଉ କ'ଣ ସେଠି ଇଏ ହବ?
ଅଦା, ହଳଦୀ। କୋରାପୁଟରେ ସାର୍ ୟୁଜ୍ ହେଉଛି ମାନେ କଫି, କୋରାପୁଟ କଫି ଫେମସ୍।
ସେଇ ଅର୍ଗାନିକ ମ୍ୟାନର।
ଅର୍ଗାନିକ।
ଆଉ ଇଣ୍ଡିଆର କୋଉ ଷ୍ଟେଟଟା ହେଉଛି ଫୁଲି ଅର୍ଗାନିକ?
ସାର୍, ସିକିମଟା ଫୁଲି ଅର୍ଗାନିକ।
ହଁ, ଯାଇଥିଲ? ଦେଖିଲ, ଭଲ ଲାଗିଲା ଖାଇବାକୁ? ଆରେ, ଅର୍ଗାନିକରେ ଅର୍ଗାନିକ ଆଉ ଏଇ ଯୋଉ ଇଏ ଜିନିଷ ଇନଅର୍ଗାନିକ।
ସାର୍, ଡିଫରେନ୍ସିଏଟ୍ କରିବା ତ କିଛି ମାନେ ଡିଫରେନ୍ସିଏଟ୍ ଲାଗିଲାନି, ହେଲେ ବି ତାଙ୍କର ମାନେ ୱେଦର କଣ୍ଡିସନଟା ଅର୍ଗାନିକ ପାଇଁ ପୁରା ସୁଇଟେବଲ, କାରଣ ତାର ଆଣ୍ଡୁଲେଟେଡ୍ ଲ୍ୟାଣ୍ଡ ପୁରା।
ଇନ୍ଦିରା ପଏଣ୍ଟ କୋଉଠି ଅଛି?
ଇନ୍ଦିରା ପଏଣ୍ଟ ଆମର ପୁରା ସାଉଥରେ ଅଛି, ଇଣ୍ଡିଆର ପୁରା ସାଉଥରେ ହେଉଛି ଇନ୍ଦିରା ପଏଣ୍ଟ।
କ'ଣ ସେଟା? କୋଉଠି, କୋଉ ଜାଗାରେ କୁହ? ସାଉଥରେ ଅଛି, କୋଉ ଜାଗାରେ କୁହ?
ସେଇଠି ସାର୍, ଆମର ଆଣ୍ଡାମାନ ଲାଷ୍ଟରେ ଅଛି।
କ'ଣ ସେଟା ନାଁଟା କୋଉଟା?
ସାର୍, ନାଁଟା exact
Andaman and Nicobar.
Great Nicobar.
Great Nicobar.
Great Nicobar, ସେଟା କହିପାରୁନା କ'ଣ? ଆଚ୍ଛା, ଆମର ଆଉ କ'ଣ ତୁମକୁ ପଚରାଯିବ? ଗଭର୍ଣ୍ଣମେଣ୍ଟର କେତେଟା ଅର୍ଗାନ ଅଛି? ଗଭର୍ଣ୍ଣମେଣ୍ଟର କେତେଟା organ? How many organs are there in the government? What do mean by constitution? ପାର୍ଲାମେଣ୍ଟର composition କ'ଣ?
Sir, no idea.
ଏଇ କିଛି ପାଇବନି, ହେଲେ ବି କିଛି କରିପାରିବନି। ଏଗ୍ରିକଲଚର କମ୍ପୋଜିସନ୍ କ'ଣ?
Sir, no idea.
କ'ଣ ଏଗ୍ରିକଲଚର କମ୍ପୋଜିସନ୍ ଜାଣିନା? ଏଗ୍ରିକଲଚର ଓନ୍ଲି ପ୍ୟାଡି ଇଏ, ଏଗ୍ରିକଲଚର ସାଙ୍ଗରେ କ'ଣ ଅଛି?
ହଁ, ଆଲାଇଡ୍ ସେକ୍ଟର ସବୁ।
କ'ଣ ସେଟା ଆଲାଇଡ୍ କ'ଣ?
ଫିସରୀ ଅଛି, ଫରେଷ୍ଟ୍ରି ଅଛି ଆମର।
ଫରେଷ୍ଟ ନାହିଁ, ଫରେଷ୍ଟ ତା ଦେହରେ ନାହିଁ। Agriculture, fishery, dairy.
Fishery, animal
Agro forest.
Agro forest.
ତାପରେ ତା ଦେହରେ ଅଛି ଇଏ କ'ଣ ଅଛି, ହର୍ଟିକଲଚର।
ହର୍ଟିକଲଚର।
ଏଗୁଡ଼ା ସବୁ ମିଶିକି ହେଇଛି ସବୁ ଏଗ୍ରିକଲଚର।
ହର୍ଟିକଲଚର ମିଶନ ଗୋଟେ ଥିଲା, what are this purpose?
Horticulture.
Mission ବଦଳରେ କ'ଣ ଚାଲିଛି, କୋଉ ସ୍କିମ୍ ଚାଲିଛି?
ସାର୍, ଅଲଗା ଅଲଗା।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର।
ଗଭର୍ଣ୍ଣମେଣ୍ଟ ଅଫ୍ MIDS ଚାଲିଛି।
କ'ଣ ସେଟା?
ହର୍ଟିକଲଚରକୁ ଡେଭଲପମେଣ୍ଟ କରିବା ପାଇଁ, mission development of horticulture.
MIDS କ'ଣ, ଫୁଲ୍ ଫର୍ମ କ'ଣ ଜାଣିଛୁ ଯେ? ଠିକ୍ ଅଛି, ହଉ।
କହିଲ ପରା mission development of
ଏବେ କହିଲ mission integrated Development.
Horticulture development.
mission only.
ଆଜ୍ଞା, କୁହନ୍ତୁ। ଜାଣିଛି, ଜାଣିଛି, ଏ ଭଲ କରେ। ଆ ନା କ'ଣ?
ଆଚ୍ଛା, ପ୍ରତ୍ୟୁଷ ପଣ୍ଡା।
ଇଏ ଅଲଗା, ଏଠି ନାହିଁ।
ସେ ଆର ପଟରୁ ଏପଟକୁ।
ଓ, ସେଟା ଡାଇଭର୍ଟ ହେଇଗଲା। ଆଚ୍ଛା, ହଉ, ଠିକ୍ ଅଛି।
Is it your first chance or Second chance?
Sir, second.
ଆଚ୍ଛା, so you must have gained some experience in the first.
Yes.
Okay. Now you are continuing PG in entomology, PhD entomology there at BHU.
ନା sir, PhD entomology.
No? So by this time, at least you have some idea regarding the classification of pesticides.
Yes, sir.
Okay. So how they are classified based on what? ଖାଲି ଗୋଟେ ଗୋଟେ point କହିବେ।
Yes, sir. So first of all, classify as the mode of action, like contact, systemic, and translaminar type of action.
Contact, stomach.
Contact, systemic, stomach action, translaminar mode of action.
See, pesticides are classified based on toxicity.
Toxicity.
ତ toxicity ର କେତେ ପ୍ରକାର ରହିଛି?
ହଁ sir, toxicity, extremely toxic, highly toxic, moderate toxic, slightly toxic.
Extremely toxic, toxic. ତାର କ'ଣ କ'ଣ ସବୁ ରହିବ specification?
Sir, ହଁ ସାର୍, LD50 ତାର ରହିବ, ଯେମିତିକି ହାଇଲି ଟକ୍ସିକ୍ର LD50 50ରୁ କମ୍ ହେବ। ଯେମିତି ଏକ୍ସଟ୍ରିମ୍ ଟକ୍ସିକ୍ ଯେଉଁଟା ରେଡ୍ ଟ୍ରାଇଙ୍ଗଲ ଆସୁଛି, ଦେନ୍ ୟେଲୋ ଟ୍ରାଇଙ୍ଗଲ ଯେଉଁଟା ଆସୁଛି ସେଇଟା ହେଉଛି 50ରୁ 500 ଭିତରେ ରହିବ। ଦେନ୍ ବ୍ଲୁ ଟ୍ରାଇଙ୍ଗଲ ଯେଉଁଟା ଅଛି 500ରୁ 5000 ଭିତରେ ରହିବ। 5000ରୁ ଅଧିକ ରହିଲେ ସେଇଟା ସ୍ଲାଇଟଲି ଟକ୍ସିକ୍, ଯେଉଁଟା ଗ୍ରୀନ୍ ଟ୍ରାଇଙ୍ଗଲ ପେଷ୍ଟିସାଇଡ୍ ଯେଉଁଟା ଅଛି।
ଆଚ୍ଛା, if it is slightly toxic, then it will not be able to control the pest.
No, sir, it control much effectively.
Hmm?
Effectively, like chlorantraniliprole, cyantraniliprole.
Then why this type of naming is given? Less toxic.
Sir, less toxic ମାନେ ପରସିଷ୍ଟାନ୍ସ କମ୍ ରହୁଛି, ଲେସ୍ ଟକ୍ସିକ୍, ମାମାଲିଆନ ଟକ୍ସିସିଟି ଟିକେ କମ୍ ରହୁଛି ତାର, ମାମାଲଙ୍କ ଦେହରେ ଯେଟା ଟକ୍ସିସିଟି କମ୍ ରହୁଛି।
That is based on toxicity to mammals, more particular to humans. Based on that it is.
Human. Yes.
Otherwise they are equally toxic to insects. Okay. Then the next type of classification is mode of entry.
Mode of entry, yes.
What are the three modes of entry?
Mode of contact, then systemic, then
ହଁ, ହେଲା, contact system.
contact, systemic and stomach poison.
Stomach ଖାଇଲେ ଆଉ କିଛି ହବନି?
Fine. ହଁ ସାର୍, ଆଉ ସ୍ପାଇରାକିଲ୍ସ ଥ୍ରୁ ଫ୍ୟୁମିଗାଣ୍ଟସ୍ ଗୁଡ଼ା ଯାଏ ସାର୍, ଫ୍ୟୁମିଗାଣ୍ଟସ୍ ଗୁଡ଼ା ସ୍ପାଇରାକିଲ୍ସ।
ସ୍ପାଇରାକଲ ଥ୍ରୁରେ ଗଲେ contact, stomach and fumigant. Then depending upon the mode of action.
Yes sir.
Mode of action
Mode of action sir, OP compounds ଗୁଡ଼ା ଫିଜିକାଲ।
physical ସେମିତି ଓପି ଫୋପି କହିବନି। ଓପି କ'ଣ ତୁମେ କହିବ ନା କ୍ଲାସିଫିକେସନ ନା କ'ଣ?
ହଁ sir. Okay sir. ହଁ, physical, physical, protoplasmic, physical, protoplasmic and
Physical, then protoplasmic, then ଗୋଟେ ପ୍ରୋଟୋପ୍ଲାଜମିକ ପଏଜନ ନାଁ କହ।
protoplasmic poison sir,
Mercury,
ହଁ, ମର୍କ୍ୟୁରି, ହଁ ସାର୍, ପୁରୁଣା Selenium.
selenium. Okay, then protoplasmic ଗଲା, ଆଉ କ'ଣ ରହିଲା? ଫିଜିକାଲ ପଏଜନ କ'ଣ?
ଫିଜିକାଲ ପଏଜନ ଯୋଉଟା ତାଙ୍କୁ ଫିଜିକାଲି, ମାନେ ଫିଜିକାଲି ଆଫେକ୍ଟ କରୁଥିବ, ମାନେ
What are the two ways it kills?
Zinc phosphide ହେରିକା physically.
One is abrasion, the other one is asphyxiation.
ହଁ, ଶ୍ୱାସରୁଦ୍ଧ
ଶ୍ୱାସରୁଦ୍ଧ କରିକି ମାରିବ, ଆଉ ଗୋଟେ ହେଉଛି ଦେହରେ ଆବ୍ରେଜନ କ୍ରିଏଟ୍ କରିକିରି।
ଗ୍ୟାସେସ୍ କରିବ।
ତ ଆବ୍ରେଜନ କେମିତି ହୁଏ?
ସାର୍, ଉପରେ ତାର ଉପରେ ପଡ଼ିଗଲେ ମାନେ
କ'ଣ ଉପରେ ପଡ଼େ? ଡଷ୍ଟ ସବୁ ୟୁଜ୍ କରେ ତ ଇଏ କରିବ।
ଡଷ୍ଟିଂ, ହଁ।
Your father is one plant protection officer. You should be very clear on the subject, Because you are doing PhD now.
Yes.
ତ ଆବ୍ରେଜନ କେମିତି ହେଉଛି ନା ଇନସେକ୍ଟ ହାବିଟ୍ ହେଉଛି ତା ଦେହରେ କିଛି ପଡ଼ିଲା ମାନେ ସେ ସଫା ହବ ସବୁବେଳେ।
ହଁ।
ସଫା ହେଲା ବେଳକୁ ତ କ୍ଲଜ୍ ରହିଛି, କ୍ଲଜ୍ରେ ୱାକ୍ସ ଲେୟାରଟା ଆଭରେଜ ହେଇଯିବ। ଆଭରେଜ ହେଇଗଲା ମାନେ ୱାଟରଟା ସେଟା ତ ତାର ଏକ୍ସୋସ୍କେଲିଟନ୍ ନା, ୱାଟରଟା ଇଭାପୋରେଟ୍ କରିବ।
ହୁଁ। ବାହାର
ସେଇଠି ତୁମେ ଦେଇଛ କ'ଣ ନା ଡଷ୍ଟ ଦେଇଛ, କୋଉଟା ଯୋଉ ଘଷି ପାଉଁଶ ଦେଇଛ କି ଯେକୌଣସି ଚାରକୋଲ ଇଏ କି ଆଲୁମିନା ଜେଲ୍ ଦେଇଛ, କ'ଣ ଦେଇଛ।
ଭିତରକୁ।
ତ that will absorb the water, the insect will desiccate to die by physical method, no chemical reaction occurs.
Yes. No sir. ହଁ।
So that you should explain. Then based on the chemical nature,
Chemical nature.
how they are again classified? ଏ ତ ଗଲା ତିନି ପ୍ରକାର, then fourth one based on chemical nature.
Chemical nature, sir. Organic, inorganic.
ଆଚ୍ଛା, ସେଇଠି ଆସୁଛି organic. What are the organic pesticides?
Sir, organics OP compounds ହେଲା, କାର୍ବାମେଟ୍ସ ହେଲା, ନିଓନିକୋଟିନଏଡ୍ସ ହେଲା, ଫିନାଇଲ ପାଇରାଜୋଲ ହେଲା, ଡାଇଆମାଇଡ୍ସ ହେଲା।
ତୁମେ ନାଁ ମାନେ କୋଉ ବେସିସରେ ତାକୁ ଅର୍ଗାନିକ
ସାର୍, ଅର୍ଗାନିକ, ହଁ ସାର୍, ଅର୍ଗାନିକ କମ୍ପାଉଣ୍ଡସରେ ଆରୋମାଟିକ୍ ଥାଏ ମାନେ
କ'ଣଟା ଅଛି? ହଁ, ଦୁଇଟା
ସାର୍
ଅର୍ଗାନିକରେ ହେଲା ଯୋଉଥିରେ କାର୍ବନ ଗୋଟେ ଥିବ, ଯେକୌଣସି ଇଏରେ ଗୋଟେ କାର୍ବନ ହିଁ ମଲିକୁଲ ବା ସରି ଆଟମ୍ ଥିବ ତାର କେମିକାଲ ଷ୍ଟ୍ରକ୍ଚରରେ, ଯୋଉଥିରେ ସେଇଟା ନଥିବ that is inorganic.
କାର୍ବନ, ହଁ, ବେଞ୍ଜିନ୍ ରିଙ୍ଗ ଥିବ। ଅର୍ଗାନିକ ସେଟା inorganic.
ତେଣୁ ବେସିକଟା ସେଇଟା, ଆଉ ତୁମେ ଯେତେ ନାଁ କହିଲେ ନୋବଡି will.
Yes sir.
ଆଚ୍ଛା, ତ ଓକେ, ନେକ୍ସଟ। ୟେସ୍।
Pratyush Panda, Brahmin, ବ୍ରାହ୍ମଣ।
Yes sir. Yes, yes sir.
ଆଚ୍ଛା, ଯେଉଁ ନରସିଂହପୁର ଘର, ନରସିଂହପୁରରେ କାହିଁ ଜଣ୍ଡିସ୍ ରୋଗ ବେଶୀ ବଢ଼ୁଛି?
Sir, contamination ହେଇଯାଉଛି ପାଣିଟା।
କେଉଁଥିରେ କଣ୍ଟାମିନେସନ୍ ହେଉଛି?
ସାର୍, ଯୋଉ ନଦୀ ଯାଇଛି ସେଇଟା କଣ୍ଟାମିନେସନ୍ ହେଇଯାଉଛି।
କିଡ଼ନୀ ଖରାପ ହେଇଯାଉଛି କ'ଣ
ହଁ ସାର୍, କିଡ଼ନୀ ଏଠି ମାନେ ହେଭି ମେଟାଲ୍ସ ବହୁତ ଅଛି ତଳେ ଆମର ପାଣିରେ।
ପାଣିରେ? ଗଭର୍ଣ୍ଣମେଣ୍ଟ କ'ଣ ଷ୍ଟେପ୍ କ'ଣ ନେଉଛି?
ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ସାର୍ ତ ମୁଁ ଜାଣିନି ସେମିତି କ'ଣ ନେଉଛନ୍ତି।
ତମେ କ'ଣ କରୁଛ ଗାଁରେ? କେମିତି ଷ୍ଟେପ୍ ନେଉଛ ନିଜ ଘରେ?
ସାର୍, ଆମେ ରହୁନୁ ନରସିଂହପୁରରେ ତ ସାର୍।
ପଳେଇ ଆସିଛ ଗାଁରୁ? ଡରିକି ପଳେଇ ଆସିଛ।
ଆଉ ସେମାନେ ଏଇଠି ଭୁବନେଶ୍ୱରରେ ରହୁଛନ୍ତି ସବୁ ଆଜିକାଲି, ଆଉ ଗାଁରେ
ଏଇଟା କ'ଣ PhD କରୁଛ?
ଆଜ୍ଞା ସାର୍, ଏଣ୍ଟୋମୋଲୋଜି।
କେଉଁଥିରେ? ଏଣ୍ଟୋମୋଲୋଜି ଓଡ଼ିଆ କ'ଣ?
କୀଟତତ୍ତ୍ୱ ବିଜ୍ଞାନ ସାର୍।
କୀଟ ତତ୍ତ୍ୱ ବିଜ୍ଞାନ। କେବେ ପାସ୍, ମାନେ କମ୍ପ୍ଲିଟ୍ ହେଇଗଲା?
ନାଇଁ ସାର୍, କଣ୍ଟିନ୍ୟୁ ଚାଲିଛି।
କଣ୍ଟିନ୍ୟୁ କରୁଛ। ବିଏଚ୍ୟୁରୁ ପାସ୍ କରିଛ 2024ରୁ। ତମେ ତ ଆପ୍ଲାଏ କରିଥିବ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ପାଇଁ ଗତ ବର୍ଷ, ତମେ ପାଇଲନି ନା?
Yes sir.
ମୁଁ ଦେଖିଛି ତମକୁ, ସେଥିପାଇଁ ମୁଁ ପଚାରିଲି।
Yes sir.
ହେଲା, ଠିକ୍ ଅଛି। ଫାର୍ମ ମେକାନାଇଜେସନ୍ ବିଷୟରେ କ'ଣ କହିପାରିବ କହିଲେ? What is farm mechanization? Why will go for farm mechanization?
Sir, farm mechanization ହେଉଛି କୃଷି ଯାନ୍ତ୍ରିକୀକରଣ କରିବା ଦ୍ୱାରା ଆମର ଲେବର ଖର୍ଚ୍ଚଟା କମିଯିବ। ଆମର ଲେବର ଯେଉଁ ଆମର ଅଭାବ ରହୁଛି, ଯେମିତିକି ସବୁ ବାହାରକୁ ପଳାଉଛନ୍ତି ଲେବର, ମାନେ ସ୍କିଲ୍ଡ ଲେବର ପଳାଉଛନ୍ତି, ତ ଅନସ୍କିଲ୍ଡ ଲେବର ଆମର ରହୁନାହାନ୍ତି।
ହୁଁ
ତ ସେଇଥିପାଇଁ ଆମେ ମେକାନାଇଜେସନଟାକୁ ଏବେ ଅଧିକ ମାତ୍ରାରେ ପ୍ରୋତ୍ସାହନ ଦେଉଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଲା, ଭାରତ ଗଭର୍ଣ୍ଣମେଣ୍ଟ ହେଲା।
ହୁଁ ଆଚ୍ଛା
ଏବଂ ଫାର୍ମ ମେକାନାଇଜେସନ କରିବା ଦ୍ୱାରା ଆମର ବହୁତ କମ ସମୟରେ ଚାଷବାସ ହେଇପାରୁଛି ଆଉ ସୁବିଧାରେ ହେଇପାରୁଛି। ତ ସେଥିପାଇଁ
ଆଚ୍ଛା, ଆମେ କେଉଁ ମେସିନ୍ ଦ୍ୱାରା ସିଡଲିଂ ଗୁଡ଼ାକ ଆମେ ରୋଇପାରିବା?
ସାର୍, ଟ୍ରାନ୍ସପ୍ଲାଣ୍ଟର ଦ୍ୱାରା।
ଟ୍ରାନ୍ସପ୍ଲାଣ୍ଟର କ'ଣ, କେତେଟା ଟାଇପ୍ର ଟ୍ରାନ୍ସପ୍ଲାଣ୍ଟର ଅଛି?
ସାର୍, ଟ୍ରାନ୍ସପ୍ଲାଣ୍ଟର ଯେଉଁ କେତେଟା ଟାଇପ୍ର ଅଛି ସାର୍, ନୋ ଆଇଡ଼ିଆ।
ଗୋଟେ ସେଲ୍ଫ ପ୍ରୋପେଲ୍ଡ ଅଛି, ଆଉ ଗୋଟେ ଟ୍ରାକ୍ଟର ଡ୍ରିଭେନ୍ ଅଛି।
ଟ୍ରାକ୍ଟର।
ହେଲା, ତେଣୁ ନିଜର ଗୋଟେ ସେଲ୍ଫ ଷ୍ଟାର୍ଟର, ନିଜେ ସେ ଗାଡ଼ିଟା ଚାଲିପାରିବ, ଟ୍ରାନ୍ସପ୍ଲାଣ୍ଟିଂ ହେଇପାରିବ। ମାନେ କାହିଁକି ଏଇଟା ବ୍ରଡ ବେସ୍ଡ, ଆମେ ଯେମିତି ସିଡ୍ ଥ୍ରୋ କରୁଛେ ତା ଅପେକ୍ଷା କାହିଁକି ଭଲ ଏଇଟା?
ସାର୍, ସିଡ୍ ଥ୍ରୋ କରିବା ଦ୍ୱାରା, ବ୍ରଡକାଷ୍ଟିଂ କରିବା ଦ୍ୱାରା ଆମର ସିଡ୍ ନଷ୍ଟ ହେଉଛି ବହୁତ ମାତ୍ରାରେ ଏବଂ ମାନେ ଆମର ରହୁନି କୋଉ ଜାଗାରେ କେତେ, ମାନେ କୋଉ ଜାଗାରେ ଅଧିକ ପଡ଼ିଯାଉଛି, କୋଉ ଜାଗାରେ କମ୍ ପଡ଼ିଯାଉଛି।
ହୁଁ
ଆମର ଗୋଟେ ଲାଇନ୍ ରହୁନି ଆଉ ଇଣ୍ଟରକଲଚରାଲ ପ୍ରାକ୍ଟିସ୍ କରିବାରେ ଆମକୁ ବହୁତ ମାନେ କଷ୍ଟ ହେଉଛି।
ଆଚ୍ଛା।
ସେଇଥିପାଇଁ ଆମେ ଟ୍ରାନ୍ସପ୍ଲାଣ୍ଟିଂ କରୁଛୁ, ଲାଇନ୍ ସୋଇଂ କରୁଛୁ, ଲାଇନ୍ ପ୍ଲାଣ୍ଟିଂ କରୁଛୁ।
What is palio irrigation?
ଦି ଜଣ ପିଲା
କିଏ କହିଲା?
Paleo irrigation sir,
Palio, Palio.
first irrigation of crop of field.
First irrigation field before sowing, palio.
Yes, before sowing.
What is core irrigation?
First irrigation of the crop. Core irrigation.
After it has reached certain centimeter height.
Yes.
Very good. What is a combine harvester?
Sir, combine harvester.
Have you seen?
Yes, sir.
କ'ଣ କରେ କାମ?
Sir, combine ନରସିଂହପୁରରେ ସାର୍, କୃଷି ଓଡ଼ିଶାରେ ବି ଦେଖିଛି।
ନରସିଂହପୁରରେ ତ ଚାଲେ ବୋଧେ? କୃଷି ଓଡ଼ିଶା ଦେଖେ।
ତ କମ୍ବାଇନ୍ ହାର୍ଭେଷ୍ଟର ହାର୍ଭେଷ୍ଟିଂ କରିବା ସହିତ ତାକୁ ଥ୍ରେସିଂ କରିକି ଏକାଥରେ ଛାଡ଼େ। କମ୍ବାଇନ୍ ହାର୍ଭେଷ୍ଟର କମ୍ବାଇନ୍ ହାର୍ଭେଷ୍ଟିଂ କରିବ, ଥ୍ରେସିଂ କରିବ।
ଆଚ୍ଛା, କମ୍ବାଇନ୍, ସେଟା କମ୍ବାଇନ୍ ହାର୍ଭେଷ୍ଟର। ଆମେ ବାକି ସ୍ପ୍ରେୟର ଜାଣିଛ? ସ୍ପ୍ରେୟର କ'ଣ ସେଟା କାମ?
Yes, sir. Sprayer sir, pesticide spray କରିବା ପାଇଁ ୟୁଜ୍ କରାଯାଉଛି।
What is a drone?
Drone sir, drone B use କରାଯାଉଛି ପେଷ୍ଟିସାଇଡ୍ ସ୍ପ୍ରେ କରିବା ପାଇଁ, ସର୍ଭେଲାନ୍ସ କରିବା ପାଇଁ ଡ୍ରୋନ୍ ୟୁଜ୍ କରାଯାଉଛି।
Okay, thank you.
ଠିକ୍ ଅଛି, ବଢ଼ିଆ ଆପ୍ରୋଚ୍ ରହିଛି।
ବଢ଼ିଆ।
ତୁମେ ଟିକେ ଦେଖ, ଯୋଉ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟସ୍ ଗୁଡ଼ାକ,
Yes, sir.
ଏ ସ୍କିମ୍ ଗୁଡ଼ା ବି ଜାଣିଥିବ।
ସ୍କିମ୍ ଗୁଡ଼ାକ ସବୁ କ'ଣ ରହିଛି।
ଗୋଟି ଗୋଟିକେ ସ୍କିମ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ କ'ଣ, ଏଟା ସ୍କିମ୍ରେ କ'ଣ, ତା ଅର୍ଥ ବି କ'ଣ।
Yes, sir.
ଯା।
ସେଗୁଡ଼ାକ ଟିକେ ଦେଖିଦେବ ଇକୋନୋମିକ୍ସ।